আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ବାରମ୍ବାର ଗୋଟିଏ କଥା କହୁଛି, ତମର ପ୍ରୋସେସିଂରେ ଅଛି। ଆପଣମାନେ ଜାଣିଥିବେ, ଗଣମାଧ୍ୟମ ମ୍ୟାଡ଼ାମ୍ ମଧ୍ୟ ପ୍ରୋସେସିଂ ଅଛି, ଯେଉଁଟା ଗୋଟେ ଡିସିସନ୍ ଅଲରେଡ଼ି ହେଇସାରିଛି ଏବଂ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତାପରେ ଆଉ କ'ଣ ପ୍ରୋସେସ୍ ରହିଲା? ଆମ ମନ ଭିତରେ ପ୍ରଶ୍ନ ବର୍ତ୍ତମାନ ଉଠିପାରୁଛି ଯେ କ'ଣ ରହିଲା ଏଥିରେ ଅସୁବିଧା ଯେ ଆପଣମାନେ କରୁଛନ୍ତି? ଯଦି ବି କିଛି ତାରତମ୍ୟ ଅଛି, ବିଭାଗରେ ଏତେ ଏତେ ଅଫିସର ମାନେ ଅଛନ୍ତି, ଭଲ ବିଜ୍ଞ ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ଅଛନ୍ତି, କାହିଁକି ତାକୁ ଦୂର କରିପାରିବ ନାହିଁ? କାହିଁକି ଆଜି ହେବ, କାଲି ହେବ, ଆମମାନଙ୍କୁ ଗଡ଼ାଯାଉଛି, କୌଣସି ଏକ ନିର୍ଦ୍ଦିଷ୍ଟ ଉତ୍ତର ରଖାଯାଉନି। ତ ମନ୍ତ୍ରୀ ନିଜେ, ବିଭାଗୀୟ ମନ୍ତ୍ରୀ ଆମକୁ କହିଲେ ଯେ ସନ୍ଧ୍ୟା ସୁଦ୍ଧା, 3 ଦିନ ତଳେ କହିଲେ ସନ୍ଧ୍ୟା ସୁଦ୍ଧା ଅର୍ଡ଼ର ବାହାରିବ।
ଭୂଷଣ ତରାଇ, ସମ୍ପାଦକ, ଓଡ଼ିଶା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଆପଣମାନେ ଜାଣିଥିବେ ଯେ 6 ମାସ ବିଗତ, ଗତ 6 ମାସ ତଳେ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ନିଷ୍ପତ୍ତି ନେଲେ। ଆମେ ମଧ୍ୟ ତାକୁ ସ୍ୱାଗତ କଲୁ। ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, 42ଟା ଡିପାର୍ଟମେଣ୍ଟ ପାଇଁ ଏ ନିୟମ ଲାଗୁ ହେଲା। 41ଟା ଡିପାର୍ଟମେଣ୍ଟ ଏତେ ପର୍ଯ୍ୟନ୍ତ ସମସ୍ତେ ରେଗୁଲାର ହେଇକି ତାଙ୍କ କର୍ମଚାରୀମାନେ ରେଗୁଲାର ଦରମା ପାଇଲେଣି। କିନ୍ତୁ ଦୁଃଖର ବିଷୟ, ଆମେ କେବଳ ଏଇ ଗଣଶିକ୍ଷା ବିଭାଗ ଯେଉଁମାନେ ଆମେ ଅଛୁ, ସେମାନେ ଏତେ ପର୍ଯ୍ୟନ୍ତ ମଧ୍ୟ ରେଗୁଲାରାଇଜ୍ ହେଇନୁ। ଏ ନେଇ ବାରମ୍ବାର ଆମ ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀ ଠାରୁ ଆରମ୍ଭ କରି ଅନ୍ୟ ପଦାଧିକାରୀମାନଙ୍କୁ ଭେଟି କେମିତି ଆମର ରେଗୁଲାରାଇଜ୍ର ପ୍ରୋସେସ୍ ଶୀଘ୍ର ହେବ, ସେଥିପାଇଁ ଦାବି ଜଣାଉଛୁ। କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନି, ଯାହାଫଳରେ ଆମେ ଗତ 1 ତାରିଖରୁ ଏତେ ପର୍ଯ୍ୟନ୍ତ ଧାରଣା ଦେଇଛୁ। କିନ୍ତୁ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ଏ ଡିମାଣ୍ଡଟି ଆମର ନିଜସ୍ୱ ନୁହଁ, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ। ସେଇ ନିଜେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କିନ୍ତୁ ଏ ବିଭାଗ କାର୍ଯ୍ୟକାରୀ କରୁନାହିଁ। ଆମକୁ ଦୁଃଖ ଲାଗୁଛି, ଆମେମାନେ ସମସ୍ତେ ଇଣ୍ଟେଲେକ୍ଚୁଆଲ, ଆମେମାନେ ଜଣେ ଜଣେ ସମସ୍ତେ ଶିକ୍ଷକ, ଯେ ଓଡ଼ିଶାରେ ଓଡ଼ିଶା ସରକାରଙ୍କର CMO ବା ମୁଖ୍ୟମନ୍ତ୍ରୀ ସର୍ବୋଚ୍ଚ। କିନ୍ତୁ ଏଠି ଦୁଃଖ ଲାଗୁଛି ଯେ ସର୍ବୋଚ୍ଚ ଅଧିକାରୀ ବା ସର୍ବୋଚ୍ଚ ମନ୍ତ୍ରୀଙ୍କର ଆଦେଶ ଏ ଗଣଶିକ୍ଷା ବିଭାଗଟା କାର୍ଯ୍ୟକାରୀ ହେଉନି। ଆମର ସନ୍ଦେହ ହେଉଛି ବୋଧେ ଗଣଶିକ୍ଷା ମନ୍ତ୍ରୀ ବା ଗଣଶିକ୍ଷା ସଚିବ ବା ଗଣଶିକ୍ଷା ଡିପାର୍ଟମେଣ୍ଟ ସେ ବୋଧେ ମୁଖ୍ୟମନ୍ତ୍ରୀ ବା CMOଙ୍କ ଠାରୁ ଉର୍ଦ୍ଧ୍ୱରେ। ଧନ୍ୟବାଦ।
ସଭାପତି, ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ, ଭୁବନେଶ୍ୱର। ଗଣତାନ୍ତ୍ରିକ ବ୍ୟବସ୍ଥା ଆଜ୍ଞା, ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମାନତା ଅଧିକାର ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନ ଭେଟି ପ୍ରଦାନ କଲେ, ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କଲେ, ଘୋଷଣା କଲେ। ସେହି ଅନୁସାରେ ଆମର 42ଟା ଡିପାର୍ଟମେଣ୍ଟ ଭିତରୁ 41ଟା ଡିପାର୍ଟମେଣ୍ଟ ରେଗୁଲାର ହୋଇସାରିଲେଣି। କେବଳ ଗୋଟିଏ ଡିପାର୍ଟମେଣ୍ଟ ଆମର, ଆମ ଗଣଶିକ୍ଷା ବିଭାଗ, ଯେଉଁଥିରେ କି 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରୁନାହାନ୍ତି ସରକାର। ଏହାର ପ୍ରତିବାଦରେ ଆମେ ଆନ୍ଦୋଳନ କରିଥିଲୁ। ପ୍ରତିଶ୍ରୁତି ମିଳିଲା ଆନ୍ଦୋଳନ ପରେ ଯେ ତୁମକୁ ଦିନେ 2 ଦିନ ଭିତରେ ରେଗୁଲାର କରାଯିବ। ଇଏ ଥିଲା ଗତ ଡିସେମ୍ବର ମାସର କଥା। ତାପରେ ଆମେ ଗତ 1 ତାରିଖରୁ, ପବିତ୍ର ଉତ୍କଳ ଦିବସ ଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ଆମେ ଆନ୍ଦୋଳନ କରୁଛୁ। ଗୋଟିଏ ନାରା ଦେଉଛୁ ଯେ ଆମ ଅଧିକାରକୁ ଆମକୁ ଦିଅ। ଇଏ ଦାବି ନୁହେଁ, ଇଏ ହେଉଛି ଆମର ଅଧିକାର, ଆମର ହକ୍। କାରଣ ଆପଣ ଅନ୍ୟ ବିଭାଗରେ କାର୍ଯ୍ୟକାରୀ କରିସାରିଲେଣି, ଆମକୁ କରନ୍ତୁ। ଆମେ ବାରମ୍ବାର ନିବେଦନ କରୁଛୁ, ଆଜି ହେବ, କାଲି ହେବ କହିକି ବାରମ୍ବାର ଗଡ଼ଉଛନ୍ତି, କିନ୍ତୁ କୌଣସି କାରଣ ନଥାଇକି ଆମକୁ ନିୟମିତ କରୁନାହାନ୍ତି। ଇତିମଧ୍ୟରେ ଯେଉଁ କଣ୍ଟ୍ରାକ୍ଚୁଆଲ ହେଡ଼୍ରେ ପଇସା ଥିଲା, ତାହା ମଧ୍ୟ ଶେଷ ହୋଇଗଲା। କଣ୍ଟ୍ରାକ୍ଚୁଆଲ ହେଡ଼୍ ନାହିଁ, ଆମେ ରେଗୁଲାର ହେଲେ ହିଁ ଦରମା ପାଇବୁ। ବର୍ତ୍ତମାନ 2 ମାସ ହେଲା ଭୋକ ଉପାସରେ ଆମ ପରିବାର କାଳାତିପାତ କରୁଛି, କିନ୍ତୁ ସରକାର କିଛି ଶୁଣୁନାହାନ୍ତି। ତାର ପ୍ରତିବାଦରେ ଆମେ ଏଠି ଧାରଣାରେ ବସିଛୁ। ଆମର ଯେପର୍ଯ୍ୟନ୍ତ ଅର୍ଡ଼ରଟି ନ ବାହାରିଛି, ଆମେ ଆନ୍ଦୋଳନ ପ୍ରତ୍ୟାହୃତ କରିବୁ ନାହିଁ।